ଜଷ୍ଟିସ୍ ରଫିକ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ଶପଥ ନେଇଛନ୍ତି। ବର୍ତ୍ତମାନ ସମୟରେ ତାର ଖବର ଆସୁଛି, ଶପଥ ନେଇଛନ୍ତି ଜଷ୍ଟିସ୍ ମହମ୍ମଦ ରଫିକ। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ଶପଥ ଗ୍ରହଣ ଉତ୍ସବରେ ବିରୋଧୀ ଦଳର ନେତା, ମୁଖ୍ୟ ଶାସନ ସଚିବ, ପୁଲିସ ଡିଜି ଉପସ୍ଥିତ ଥିଲେ। ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ଦାୟିତ୍ୱରେ ଥିଲେ ଜଷ୍ଟିସ୍ ମହମ୍ମଦ ରଫିକ। ଜଷ୍ଟିସ୍ କଳ୍ପେଶ ସତ୍ୟେନ୍ଦ୍ର ଝାବେରୀଙ୍କର ଅବସର ପରେ 2009 ଜାନୁଆରୀ 5 ତାରିଖରୁ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ ଜଷ୍ଟିସ୍ ସଞ୍ଜୁ ପଣ୍ଡା ଦାୟିତ୍ୱ ତୁଲାଉଛନ୍ତି। ଜଷ୍ଟିସ୍ ମହମ୍ମଦ ରଫିକ 2019 ନଭେମ୍ବର 13 ତାରିଖରେ ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଜଷ୍ଟିସ୍ ରଫିକ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କୁ ରାଜ୍ୟପାଳ ଶପଥ ପାଠ କରାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କାର୍ଯ୍ୟକାରୀ ବିଚାରପତି ଭାବରେ ଜଷ୍ଟିସ୍ ପଣ୍ଡା କିଛି ଦିନ ଧରି କାର୍ଯ୍ୟ କରିଥିଲେ। ବର୍ତ୍ତମାନ ସମୟରେ ଜଷ୍ଟିସ୍ ରଫିକ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି। କେମିତି ରହିଛି ଶପଥ ଗ୍ରହଣ ଉତ୍ସବ? କାରଣ ଗୋଟିଏ ପଟେ କରୋନାର ଭୟ ରହିଛି, ଅନ୍ୟପଟେ ଆବଶ୍ୟକତା ରହିଛି ଶପଥ ଗ୍ରହଣ ପାଇଁ। ସମସ୍ତେ ମାସ୍କ ଲଗାଇଥିବାର ଚିତ୍ର ମଧ୍ୟ ପରିଲକ୍ଷିତ ହେଉଛି। ମୋଟାମୋଟି କେମିତି ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ୍ ରଫିକ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଆଜି ସକାଳ 9ଟାରେ ଭୁବନେଶ୍ୱର ସ୍ଥିତ ଲୋକସେବା ଭବନରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ମହମ୍ମଦ ରଫିଙ୍କର ଶପଥ ପାଠ ଉତ୍ସବ ଆୟୋଜିତ ହୋଇସାରିଛି। ଏହି ଉତ୍ସବରେ ରାଜ୍ୟପାଳ professor Ganeshi Lal, police DG, solicitor general, AG, ବିରୋଧୀ ଦଳ ନେତା, ମୁଖ୍ୟ ଶାସନ ସଚିବ ପ୍ରମୁଖ ଯୋଗ ଦେଇଥିଲେ। ବିଶେଷ କରି ଏହି ଶପଥ ଗ୍ରହଣ ଉତ୍ସବରେ କରୋନାର ସଂକ୍ରମଣକୁ ଦୃଷ୍ଟିରେ ରଖିକି ସାମାଜିକ ଦୂରତାକୁ ବଜାୟ ରଖାଯାଇଥିଲା। ସମସ୍ତେ ସାମାଜିକ ଦୂରତାକୁ ଲକ୍ଷ୍ୟ କରି ବସିଥିଲେ ଓ ଏହା ସହ ପ୍ରଫେସର ଗଣେଶୀ ଲାଲ ଓ ଜଷ୍ଟିସ୍ ମହମ୍ମଦ ରଫିକ ସେମାନେ ମଧ୍ୟ ମୁହଁରେ ମାସ୍କ ଲଗେଇକି ଶପଥ ପାଠ ଉତ୍ସବରେ ଶପଥ ପାଠ କରେଇଥିଲେ। ଗତକାଲି ସ୍ୱତନ୍ତ୍ର ବିମାନ ଯୋଗେ ଜଷ୍ଟିସ୍ ମହମ୍ମଦ ରଫିକ ଭୁବନେଶ୍ୱରରେ ଆଜି ପହଞ୍ଚିଥିଲେ ଓ ଆଜି ସକାଳେ ଲୋକସେବା ଭବନରେ ଶପଥ ପାଠ ଉତ୍ସବ ଆୟୋଜନ ହୋଇସାରିଛି। ବହୁ ଆଡ଼ମ୍ବରେ ହେଇନାହିଁ, ଯେହେତୁ ବର୍ତ୍ତମାନ କରୋନା ସଂକ୍ରମଣ ଚାଲିଛି ଓ ଚାରିଆଡ଼େ ଲକଡାଉନ ଚାଲିଛି। ସେଥିପାଇଁ ଲୋକସେବା ଭବନରେ ଅଳ୍ପ ଲୋକଙ୍କ ଉପସ୍ଥିତିରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିକି ଶପଥ ପାଠ ଉତ୍ସବ ଆୟୋଜିତ ହୋଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପଦ ଗୋପନୀୟତାର ଶପଥ ପାଠ ଜଷ୍ଟିସ୍ ମହମ୍ମଦ ରଫିଙ୍କର କରିଥିଲେ। ଜଷ୍ଟିସ୍ ମହମ୍ମଦ ରଫିକ ପୂର୍ବରୁ ଯଦି କହିବା, ସେ ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରିଥିଲେ। ଏହା ପୂର୍ବରୁ ସେ ରାଜସ୍ଥାନ ହାଇକୋର୍ଟରେ ବିଚାରପତି ଭାବେ କାର୍ଯ୍ୟରତ ଥିଲେ। ରାଜସ୍ଥାନର ବାସିନ୍ଦା ହେଉଛନ୍ତି ଜଷ୍ଟିସ୍ ମହମ୍ମଦ ରଫିକ। ରାଜସ୍ଥାନରୁ ହିଁ ସେ ସରକାରୀ ଓକିଲ ଭାବେ ନିଜର ଓକିଲାତି ଜୀବନ ଆରମ୍ଭ କରିଥିଲେ। ଏହାପରେ ମେଘାଳୟ ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବେ କାମ କରିଥିଲେ ଓ ବର୍ତ୍ତମାନ ଓଡ଼ିଶାରେ ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବେ ଆଜି ସେ ଶପଥ ପାଠ ନେଇଛନ୍ତି। ଓ ଶପଥ ପାଠ ନେଇସାରିବା ପରେ ବିଶେଷ କରି ପ୍ରାୟ 25 ମିନିଟ୍ର ଏହି କାର୍ଯ୍ୟକ୍ରମ ଉତ୍ସବ ଆୟୋଜନ କରାଯାଇଥିଲା ଓ 25 ମିନିଟ୍ ପରେ ସମସ୍ତେ ବାହାରିଥିଲେ। ବର୍ତ୍ତମାନ ସବୁଠାରୁ ଯେଉଁ ବଡ଼ କଥା ହେଲା କି ସେମାନେ ମଧ୍ୟ ମାସ୍କ ପିନ୍ଧିକି ଶପଥ ପାଠ କରାଇଥିଲେ ରାଜ୍ୟପାଳ ଓ ମାସ୍କ ପିନ୍ଧିକି ମଧ୍ୟ ଶପଥ ପାଠ ନେଇଥିଲେ ଜଷ୍ଟିସ୍ ମହମ୍ମଦ ରଫିକ। ତେଣୁ ଯେଭଳି ଭାବେ ମୁଁ ଆପଣଙ୍କୁ ପୂର୍ବରୁ କହିଲି କି ବର୍ତ୍ତମାନ ତ ବିମାନ ଚଳାଚଳ ମଧ୍ୟ ବନ୍ଦ ଅଛି, କିନ୍ତୁ କାଲି ସ୍ୱତନ୍ତ୍ର ବିମାନ ଯୋଗେ ଜଷ୍ଟିସ୍ ମହମ୍ମଦ ରଫିକ ଭୁବନେଶ୍ୱରରେ ପହଞ୍ଚିଥିଲେ। ଆଜି ଏହି ଶପଥ ପାଠ ଉତ୍ସବର ଆୟୋଜନ ସରିସାରିଛି। 9ଟାରୁ 9:30 ଭିତରେ କାର୍ଯ୍ୟକ୍ରମର ଆୟୋଜନ ସମୟ ରଖାଯାଇଥିଲା ଓ ଏହା ସହ ସମସ୍ତେ ବାହାରିକି ଯାଇଥିଲେ। ଓ ବଡ଼ କଥା ହେଲା କି ଆପଣ ଦେଖୁଥିବେ ଫଟୋ ଆଉ ଭିଡ଼ିଓରେ କି ସମସ୍ତେ ସାମାଜିକ ଦୂରତା ରକ୍ଷା କରିଛନ୍ତି ଓ ମାସ୍କ ପିନ୍ଧିଛନ୍ତି ଓ ବହୁତ କମ୍ ସମୟରେ ଏହି ଶପଥ ପାଠ ଉତ୍ସବକୁ ମଧ୍ୟ ସାରିଛନ୍ତି। ତେଣୁ ଏଇଭଳି ଭାବେ ଆଜି ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ମହମ୍ମଦ ରଫିକ ଶପଥ ନେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।